ମିଛ ଆଶଙ୍କା ଟଳିଗଲା। ଯେଉଁ ଗଛରେ ଗୋଟିଏ ବି ପତ୍ର ନଥିଲା, ଆଜି ସେ ଗଛ ହସିଉଠିଛି। ପୁଣି ଥରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ କଟକ ନେମାଳ ବଟରେ ଥିବା ମହାକଳ୍ପବଟରେ ପତ୍ର କଅଁଳିବା ଆରମ୍ଭ କରିଛି। କେବଳ ମହାକଳ୍ପବଟ ନୁହେଁ, ପତ୍ର ହରାଇଥିବା ସମସ୍ତ ବଟବୃକ୍ଷରେ ପତ୍ର କଅଁଳିବାକୁ ଲାଗିଛି। ଯଦିଓ ଉଦ୍ୟାନ ବିଭାଗର ଆଶ୍ୱାସନା ଉଦ୍ୟମ ଉପରେ ସମସ୍ତଙ୍କର ବିଶ୍ୱାସ ଥିଲା, କିନ୍ତୁ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ବି ଥିଲା, ଆଉ ତାହା ଆଜି ଦୂର ହୋଇଛି। ଉଦ୍ୟାନ ବିଭାଗର କଥା ଶେଷରେ ସତ ହେଲା। ସଂକ୍ରମଣ ପାଇଁ ପତ୍ର ଝଡୁଥିଲା, ଔଷଧ ସିଞ୍ଚନ କଲେ ଠିକ୍ ହୋଇଯିବ। ଲଗାତାର ବି ଔଷଧ ସିଞ୍ଚନ କରୁଥିଲେ ଉଦ୍ୟାନ ବିଭାଗ ଓ କହିଥିଲେ ପୁଣି ପତ୍ର କଅଁଳିବ। ଆଉ ପୁଣି ଥରେ ମହାକଳ୍ପବଟ ସମେତ ସବୁ କଳ୍ପବଟରେ ପତ୍ର କଅଁଳିଛି। ସବୁକିଛି ସ୍ୱାଭାବିକ ହୋଇଛି। ପୁଣି ଥରେ ସବୁଜିମା ଫେରିଛି। ଆଉ ଏହା ଦେଖିବାକୁ ଭକ୍ତଙ୍କ ଭିଡ଼ କାହିଁରେ କେତେ।
ଲୋକମାନଙ୍କର ବିଶ୍ୱାସ, ଆସ୍ଥା ଏବଂ ପ୍ରାର୍ଥନାରେ ପୁଣି ମହାଶକ୍ତି ତାର ପୁନର୍ବାର ଯାହା ଲୋକାଭିମୁଖୀ ଆଶୀର୍ବାଦ ସୂଚକ ହେବା କଥା ତାର ସୂଚନା ଦେଇସାରିଲାଣି। ପତ୍ର ଗଛରେ କଅଁଳିଲାଣି। ଆଜି ସମସ୍ତଙ୍କ ଭକ୍ତମାନଙ୍କ ମନରେ ବହୁତ ଆନନ୍ଦ ଅଛି। ମୋତେ ବି ଖୁବ୍ ଆନନ୍ଦିତ ଲାଗୁଛି, କାରଣ ମୁଁ ଏ ପରିବେଶଟାକୁ ଭାବୁଛି ଯେ ଆମେ ଏକ ସମୟରେ ଏଠି ଉପସ୍ଥିତ ଅଛୁ, ଯେଉଁଥିରେ ଗୋଟେ ସକାରାତ୍ମକ ପରିବର୍ତ୍ତନର ପ୍ରାକ୍ ସୂଚନା ମିଳୁଛି।
ଭାବରେ ମନରେ ଗୋଟେ ଭଲ କିଛି ଗୋଟେ ଭଲ ସୂଚନା ସୃଷ୍ଟି ହେଲା ମନ ଭିତରେ, ଯେହେତୁ ଦେଖିକିରି ନାଇଁ କିଛି ଦିନ ତଳେ ଏମିତି ହେଇଥିଲା, ଲୋକ ଭୟଭୀତ ହେଇଯାଇଥିଲେ କିଛି ଅସୁବିଧା ହେବ କି। ଏବେ ତଳେ ପତ୍ର କଅଁଳି ଯାଇଛି, ଗଛ ଗୁଡ଼ିକ ପରିପୂର୍ଣ୍ଣ ଅଛି, ଦେଖି ଖୁସି ଲାଗୁଛି।
ଏପଟେ ପୂଜକ କହିଛନ୍ତି, ମହାପ୍ରଭୁଙ୍କର ଇଏ କେବଳ ଲୀଳା, ତେଣୁ ଏଥିରେ ଭୟଭୀତ ହେବାର କାରଣ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ଏମିତି ଆସିବ ଆଉ ଚାଲିଯିବ, କିନ୍ତୁ ମହାପୁରୁଷଙ୍କ ଏ କ୍ଷେତ୍ରର କୌଣସି କ୍ଷତି ହେବ ନାହିଁ ବୋଲି ବରିଷ୍ଠ ସେବାୟତ କହିଛନ୍ତି।
ଆସିଛି। ଯେଉଁ ପତ୍ର ଖସି ପଡ଼ୁଥିଲା, ଆପଣଙ୍କୁ ଦୁଃଖ ଲାଗୁଥିଲା, ସେ ପତ୍ର ପୁଣି ହସି ହସି ଆପଣମାନଙ୍କୁ ପାଖକୁ ଡାକୁଛି। ଆପଣ ଆସନ୍ତୁ, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ, ପ୍ରଭୁଙ୍କ ପାଖରେ ଆପଣଙ୍କ ଗୁହାରି କରନ୍ତୁ, ଦୁଃଖ ନାଶନ ହେବ। ମହାପ୍ରଭୁ ସମସ୍ତଙ୍କ ଦୁଃଖ ବୁଝିବେ, ସେ ହେଉଛନ୍ତି ଦୁଃଖନାଶନ ଠାକୁର। ତେଣୁ ଆପଣମାନେ ଆସନ୍ତୁ, ଭୟଭୀତ ନ ହୋଇ ପୁଣି ସମସ୍ତେ ଏକ ହେଇ ମହାପ୍ରଭୁଙ୍କର ଶରଣାପନ୍ନ ହେବା।
ଯୁଗେ ଶାସ୍ତ୍ର ତତ୍ତ୍ୱ ବୁଝି ନ ପାରିବେ, ନିଜ ମନ ମୁତାବକ ଅର୍ଥ କରୁଥିବେ। ତେଣୁ କିଏ କ'ଣ କହିଲେ କାହାର ଜ୍ଞାନର ପରିସୀମାକୁ ମାପିବାର ଆମର ଶକ୍ତି ନାହିଁ। ତେଣୁ ପ୍ରଭୁ କରନ୍ତୁ ତାଙ୍କର କ୍ଷେତ୍ରର ମହିମା ଚାରିଆଡ଼େ ବିକଶିତ ହେଉ, ପ୍ରସିଦ୍ଧି ଲାଭ କରୁ। ଇଏ ଏ କ୍ଷେତ୍ର କେବେ ବିନଷ୍ଟ ହେବ ନାହିଁ, ଆର କେବେ ବିଲୟ ନାହିଁ।
ସମସ୍ୟା ଏବେ ଦୂର ହୋଇଛି। ମହାପୁରୁଷଙ୍କ କୃପାରୁ ବଟବୃକ୍ଷରେ ପୁଣି ଥରେ ପତ୍ର ଆସିଛି, ପୁଣି ଥରେ ସବୁଜିମା ଫେରିଛି। ଭକ୍ତମାନଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ଏବେ ବଢ଼ିବାକୁ ଲାଗୁଛି। ସ୍ୱାଭାବିକ ସ୍ଥିତି ଫେରିଛି, ଅନ୍ୟ କୌଣସି ସମସ୍ୟା ନାହିଁ। ଭକ୍ତମାନଙ୍କ ମନ ଭିତରେ ମଧ୍ୟ କୌଣସି ଶଙ୍କା ନାହିଁ। ମହାପୁରୁଷ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଭକ୍ତମାନେ ଏଠାରେ ଆସି ମହାପୁରୁଷଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରନ୍ତୁ। ଆମେ ଏତିକି ପ୍ରାର୍ଥନା କରିବା, ମହାପୁରୁଷ ସମସ୍ତଙ୍କର ମଙ୍ଗଳ କରନ୍ତୁ। କଟକ ଜିଲ୍ଲା ମହାପୁରୁଷଙ୍କ ପବିତ୍ର ପୀଠ ନେମାଳ ବଟରୁ ମନୋଜ ଆଚାର୍ଯ୍ୟ।